ପ୍ରଚଣ୍ଡ ଗରମକୁ ଆଇସ୍କ୍ରିମ୍ ଦରକାର। କେତେଥର ବଜାରକୁ ଯାଇ କିଣୁଥିବେ? ଚାଲନ୍ତୁ ଘରେ ବନେଇବା ଶିଖିବା ଆଜି ଆଇସ୍କ୍ରିମ୍ ବା କୁଲଫି, ଯାହା ବି କହିପାରନ୍ତି। ବହୁତ ହି ଟେଷ୍ଟି, ୟାମି ଲାଗିବ ଏଇଟା। ଘରେ ବନେଇବା ଶିଖିବା ତାହେଲେ। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ରିମିକ୍ସ ମୁଁ ପାଉଡ଼ର ତିଆରି କରି ରଖି ନେଉଛି। ଏଇଟା ଆମର ବହୁତ କାମରେ ଆସିବ। ସେଥିପାଇଁ ଗୋଟେ କପ୍ ଚିନି ନେଲି ଏବଂ 3/4 କପ୍ ନେଲି କଷ୍ଟର୍ଡ଼ ପାଉଡ଼ର। 8 ପିସ୍ ଦେଇଛି ମୁଁ ଗୁଜୁରାତି ଏବଂ 20ରୁ 25 ପିସ୍ ଲେଖାଏଁ ମୁଁ ସବୁ ଦେଇଛି ପିସ୍ତା ବାଦାମ, ଆଲମଣ୍ଡ ଏବଂ କାଜୁ। ଏଗୁଡ଼ିକୁ ଦେଇ ଏବେ ଭଲ ଭାବରେ ପ୍ରଥମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ପ୍ରିମିକ୍ସ ପାଉଡ଼ର ଯଦି ବନେଇକି ରଖିଦେଉଛନ୍ତି, ଏଇଟା ଆଇସ୍କ୍ରିମ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ଯଦି ଚାହୁଁଛନ୍ତି ବାଦାମ ମିଲ୍କ ପିଇବା ପାଇଁ, ତାହେଲେ ସେଇଟା ମଧ୍ୟ ପିଇପାରିବେ ଆପଣ। ଏଥିରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବହୁତ ସାରା ମୁଁ ଡ୍ରାଏ ଫ୍ରୁଟ୍ସ ମିଶାଇଦେଲି। ଏଇଟା ଆଇସ୍କ୍ରିମ୍ରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏମିତି ଗୋଟେ କାଚ ଜାର୍ରେ ଆମେ ଏହାକୁ ଷ୍ଟୋର୍ କରି ଏବେ ରଖିଦେବା ଏବଂ ଯେତେବେଳେ ଦରକାର ସେଥିରୁ ବାହାର କଲେ ସାଙ୍ଗେ ସାଙ୍ଗେ ବନେଇ ପାରିବେ। ଫ୍ରିଜରେ ଷ୍ଟୋର୍ କରି ତାହେଲେ ରଖିନିଅନ୍ତୁ। ଏବେ ଦେଖନ୍ତୁ, ଗୋଟେ ଅଧା କପ୍ ମୁଁ କ୍ଷୀର ନେଇଛି ଏବଂ ସେ ପ୍ରିମିକ୍ସ ପାଉଡ଼ରରୁ ମୁଁ ଏବେ ପୁରା ଭରି ଭରିକି 4 ବଡ଼ ସ୍ପୁନ୍ ଦେଉଛି ପାଉଡ଼ର। ଏଇଟା ଛୋଟ ସ୍ପୁନ୍ ନାହିଁ, ଏଇଟା ଟିକେ ବଡ଼ ସ୍ପୁନ୍ ଅଛି, ଦେଖିପାରୁଥିବେ, ଏବଂ ପୁରା ଭର୍ତ୍ତି କରି କରି ଦେଉଛି ମୁଁ। ଯଦି ଛୋଟ ସ୍ପୁନ୍ ଅଛି, ତାହେଲେ 8 ସ୍ପୁନ୍ ନିହାତି ଭାବରେ ଦେବେ ପାଉଡ଼ର। ପ୍ରଥମେ କ୍ଷୀର ସହିତ ଆକୁ, ଥଣ୍ଡା କ୍ଷୀର ନେବେ, ସବୁବେଳେ ମନେ ରଖିଥିବେ। ଥଣ୍ଡା କ୍ଷୀରରେ ଆକୁ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଆଇସ୍କ୍ରିମ୍ ପାଇଁ ଅଧା ଲିଟର କ୍ଷୀରକୁ ଗରମ କରିବା ପାଇଁ ଏଠି ବସେଇଛି। କ୍ଷୀର ଗରମ ହେଇଗଲାଣି। ଏବେ ଏଥିରେ ଆମେ ସେଇ ଯେଉଁ ବନେଇକି ରଖିଥିଲେ ସେଇ ଲିକ୍ୱିଡ଼ଟାକୁ ଏବେ ପକେଇକି ଭଲ ଭାବରେ ମିଶାଇବା। ଲିକ୍ୱିଡ଼ ପକାଇ ସାରିଲା ପରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବେ, ନହେଲେ ଯେହେତୁ କଷ୍ଟର୍ଡ଼ ପାଉଡ଼ର ଅଛି ତ ଏଇଟା ତଳେ ଲାଗିଯିବାର ଚାନ୍ସ ରହିଛି। ଏବେ ଦେଖନ୍ତୁ, 8ରୁ 10ଟି ମୁଁ କେଶର ଦେଉଛି। କେଶରଟା ଦେଲେ ଟିକେ କଲର୍ ଆଉ ଟିକେ ଭଲ ଆସିଥାଏ, ୟେଲୋଇସ୍ କଲର୍। ତ ଯଦି ନାହିଁ ସେଟା, ତାହେଲେ ଆପଣ ସ୍କିପ୍ କରିନେବେ। ଏମିତିକା ଭାବରେ କଣ୍ଟିନ୍ୟୁଅସଲି ଆମେ କ୍ଷୀରକୁ ଘାଣ୍ଟି ଚାଲିବା। ଏଇ ଆଇସ୍କ୍ରିମ୍ଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଇସ୍କ୍ରିମ୍ ତ ନୁହଁ, ଏଇଟା କୁଲଫି କୁହାଯିବ। ଦେଖିବେ ଆପଣ ବନେଇକି କେତେ ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ 3ରୁ 4 ସ୍ପୁନ୍ ଆଉ ଟିକେ ଚିନି ଦେଇଦେଲି। କ'ଣ ପାଇଁ? ଆଇସ୍କ୍ରିମ୍ ପାଇଁ ଟିକେ ମିଠା ଅଧିକ ଅଧିକ ଦରକାର ପଡ଼ିଥାଏ। ତ ଏଇଟା ଧୀରେ ଧୀରେ ବହଳିଆ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଟିକେ ଏଇଟା ଗାଢ଼ା ହେଲା ପରେ ଆମେ ଏଇଟାକୁ ଗ୍ୟାସ୍ ଅଫ୍ କରିଦେବା ଏବଂ ଟିକେ ଥଣ୍ଡା ହେଲା ପରେ ସେଟା ପୁଣି ଆଉ ଟିକେ ଗାଢ଼ା ହେଇଯିବ। ଏବେ ଦେଖାଉଛି ଯେଉଁଥିରେ ଆମେ ବନେଇବା। ମୁଁ ଏମିତି ନେଇଛି ଚା ପିଉଥିବା କପ୍କୁ। ଏଇ କପ୍ରେ କିମ୍ବା ଏମିତି ଆଇସ୍କ୍ରିମ୍ର ଯଦି ମୋଲ୍ଡ ଅଛି, ତାହେଲେ ସେଥିରେ ମଧ୍ୟ ବନେଇ ପାରିବା। କିନ୍ତୁ ଆଜି ମୁଁ ଏଇ ଚା ପିଇବା କପ୍ରେ ବନେଇକି ଆପଣମାନଙ୍କୁ ଦେଖାଉଛି କେତେ ସହଜ। କ୍ଷୀର ଥଣ୍ଡା ହେଲା ପରେ କେତେ ବହଳିଆ ହେଇଯାଇଛି ଦେଖିପାରୁଥିବେ। ଏବେ ଦେଖନ୍ତୁ, କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ମୁଁ ତଳେ ଦେଇ ଦେଉଛି, ଯେଉଁଟାକୁ ଆମେ ବାହାର କଲା ବେଳେ ସେଇଟା ଆଇସ୍କ୍ରିମ୍ରେ ଉପର ଭାଗରେ ଦେଖାଯିବ। ସେଥିପାଇଁ ଏଇଟା ଦେବା। ତ ଏଇଟା ଭଲ ଦେଖାଯିବା ପାଇଁ ଆଉ ପାଟିକୁ ମଧ୍ୟ ଟେଷ୍ଟ ଲାଗିବ। ଏବେ ଆମେ ବନେଇ ରଖିଥିବା କ୍ଷୀରକୁ ଢାଳିବା। ସବୁଗୁଡ଼ିକୁ କପ୍କୁ ଭର୍ତ୍ତି କରିନେବା। ଥରେ ଏମିତିକା ବନେଇକି ଆଇସ୍କ୍ରିମ୍ ଖାଆନ୍ତୁ, ତାପରେ କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଏବଂ ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ସେମିତି ବି କପ୍ ନାହିଁ, ଆପଣ ଏମିତି ଘରେ ପାଣି ପିଉଥିବା ଗ୍ଲାସ୍ରେ ବି ମଧ୍ୟ ବନେଇ ପାରିବେ। ମୁଁ ଗ୍ଲାସ୍ରେ ମଧ୍ୟ ବନେଇକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏମିତିକା ଗୋଟେ ଆଲୁମିନିୟମ ଫଏଲ୍ ନେଇ ଆମେ ସବୁଗୁଡ଼ିକୁ କଭର୍ କରିଦେବା। ଯଦି ଆପଣ କଭର୍ କରି ନ କରୁଛନ୍ତି, ତାହେଲେ କ'ଣ ହେବ? ଆଇସ୍କ୍ରିମ୍ର ଆଇସ୍ ପାର୍ଟିକଲ୍ସ ଜମିଯିବ।
ତ ସେଥିପାଇଁ ଏଗୁଡ଼ିକୁ କଭର୍ କରିବା ଦରକାର। ଏମିତି ଆଲୁମିନିୟମ ଫଏଲ୍ ହେଉ କିମ୍ବା ପ୍ଲାଷ୍ଟିକ୍ ରାପ୍ ହେଉ, ଯେଉଁଥିରେ ହେଲେ ଆପଣ କଭର୍ କରିପାରିବେ। ଯଦି କିଛି ବି ନାହିଁ, ତାହେଲେ କିଛି ନହେଲେ ଜରିକୁ କଭର୍ କରି ରବର ମାରିଦିଅନ୍ତୁ ଏବଂ ତା ଭିତରେ ଆମେ ଯେଉଁ ଆଇସ୍କ୍ରିମ୍ ଷ୍ଟିକ୍ ଦେବା ପାଇଁ ଏମିତି ଗୋଟେ ଗୋଟେ କଟ୍ ଲଗାଇଦେବା। କଟ୍ ଲଗାଇ ଆଇସ୍କ୍ରିମ୍ ଷ୍ଟିକ୍କୁ ଭର୍ତ୍ତି କରିନେବା। ଏବଂ ଗ୍ଲାସ୍କୁ ଦେଖନ୍ତୁ, ମୁଁ ଏବେ କିଛି ବି ସେଥିରେ ଷ୍ଟିକ୍ ଦେଉନାହିଁ। ସେଟା ଟିକେ ଜମିଲା ପରେ, ଆଇସ୍କ୍ରିମ୍ଟା 2 ଘଣ୍ଟା ଜମିଲା ପରେ ତାକୁ ବାହାର କରି ତା ଭିତରେ ଷ୍ଟିକ୍କୁ ଦେବି। ଏବେ 8ରୁ 10 ଘଣ୍ଟା ପାଇଁ ଫ୍ରିଜରରେ ରଖିନେବା। ତାପରେ ବାହାର କରି ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ଗ୍ଲାସ୍ରେ ମୁଁ ଷ୍ଟିକ୍ ଦେଇ ଦେଇଥିଲି, ଚାରିଟି ଷ୍ଟିକ୍ ଦେଇଛି। ତାପରେ ପତଳା ଷ୍ଟିକ୍ ଯେଉଁ ମିଳେ ସେଗୁଡ଼ିକ। ଏବଂ ଏବେ ଆଇସ୍କ୍ରିମ୍ ଗୁଡ଼ିକୁ ଡିମୋଲ୍ଡ କରିବା ପାଇଁ ମୁଁ ଗୋଟେ ବାଉଲରେ ଦେଖନ୍ତୁ ପାଣି ନେଇଛି। ସେଇଥିରେ ଏଗୁଡ଼ିକୁ ମାତ୍ର 4-5 ସେକେଣ୍ଡ ପାଇଁ ଏମିତି ବସେଇ ଦେଲେ ଏଗୁଡ଼ିକ ଆରାମସେ ବାହାରି ଆସିବ। ଯଦି ଆପଣ ଏମିତି ନ ବସେଇକି ଜବରଦସ୍ତି ବାହାର କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସେଗୁଡ଼ିକ କ'ଣ ହେବ ନା ଷ୍ଟିକ୍ ଗୁଡ଼ିକ ବାହାରି ଆସିବ। ଯଦି ପ୍ଲାଷ୍ଟିକ୍ କପ୍ ଅଛି, ପ୍ଲାଷ୍ଟିକ୍ କପ୍କୁ ବାହାର କରିବାର ଆଉ ଗୋଟେ ମଧ୍ୟ ସହଜ ଉପାୟ ଅଛି। ଆପଣ ପ୍ଲାଷ୍ଟିକ୍ କପ୍କୁ ଧରିଲେ ଗୋଟେ କଟ୍ ଲଗେଇବେ ବାସ୍ କଇଁଚିରେ, ତାହେଲେ ଏମିତି ଛିଡ଼ିଦେଲେ ମଧ୍ୟ ସେଇଟା ବାହାରି ଆସିବ। କିନ୍ତୁ ଷ୍ଟିଲ୍ ଗ୍ଲାସ୍ରେ ସେଇଟା ବାହାରିବା ସମ୍ଭବ ନୁହେଁ। ତ ସେଥିପାଇଁ ତାକୁ ନିଶ୍ଚୟ ଭାବରେ ସେମିତି ପାଣି ବାଉଲରେ 5-7 ସେକେଣ୍ଡ ପାଇଁ ଛାଡ଼ି ଦିଅନ୍ତୁ, ଦେଖିବେ ବାହାରି ଆସିବ। ଗୋଟେରେ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଷ୍ଟିକ୍ ଦେଇନଥିଲି। ଆପଣ ଏମିତିକା ଭାବରେ ରୋଲ୍ କଟ୍ ଆଇସ୍କ୍ରିମ୍ ମଧ୍ୟ ବନେଇକି ଅନ୍ୟମାନଙ୍କୁ ଦେଇପାରିବେ ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଇସ୍କ୍ରିମ୍ଟି ବନିଛି, ପରଫେକ୍ଟ ପୁରା। ଗ୍ଲାସ୍ରୁ ମଧ୍ୟ ଦେଖି ବାହାର କରି ଦେଖାଇ ଦେଉଛି, କେତେ ବଢ଼ିଆ ବାହାରି ଆସିଲା, ଦେଖିପାରୁଥିବେ। ଏବେ ଏହାକୁ ଆମେ କାଟି ନେଇ ଏଇଟା ଚାରି ଜଣ ଆମେ ଖାଇପାରିବା। ତାହେଲେ ଏମିତିକା ଭାବରେ ଆଇସ୍କ୍ରିମ୍ ବନାନ୍ତୁ ଏବଂ ଘର ଲୋକକୁ ଖୁଆଇ ଦେଖନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ପ୍ରଶଂସା ସେମାନେ ନିହାତି ଭାବରେ କରିବେ। କେତେ ସହଜ ମଧ୍ୟ ଥିଲା ନା ଆଇସ୍କ୍ରିମ୍ଟି ବନେଇବା? ତାହେଲେ ଏମିତି ପ୍ରିମିକ୍ସ ପାଉଡ଼ର ବନେଇକି ରଖିଦିଅନ୍ତୁ ଏବଂ ବାରମ୍ବାର ଆଇସ୍କ୍ରିମ୍ ବନେଇ ଖାଆନ୍ତୁ।